ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି କି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଏବଂ ପ୍ରମୁଖ ଆନ୍ଦୋଳନ ଗୁଡ଼ିକ ଯେଉଁ ହେଇଛି ଓଡ଼ିଶାରେ ତାର ମୁଖ୍ୟ ଭୂମିକା ଲିଭାଇଥିବା ଶ୍ରୀଯୁକ୍ତ ରବି ଦାସ। ଆଜି ଆମେ ତାଙ୍କ ବିଷୟରେ ବହୁତ କିଛି ଜାଣିବା ଏବଂ ତାଙ୍କୁ ପଚାରିବା ତାଙ୍କ ପୁରୁଣା କ୍ୟାରିୟର ବିଷୟରେ, ଏବେକାର ରାଜନୀତି ବିଷୟରେ ଏବଂ ବର୍ତ୍ତମାନର ଯେଉଁ ସରକାର ଚାଲିଛି ବା ରବିବାବୁଙ୍କର ଯେଉଁ ଆନ୍ଦୋଳନ ଯାହା ନେଇଥିଲେ ତାହା କିପରି ଭାବରେ ସଫଳ ହୋଇଛି, ତାକୁ ନେଇକି ଆମେ ପଚାରିବା କିଛି କିଛି ପ୍ରଶ୍ନ ଏବଂ ତାର ସେ ଉତ୍ତର ଦେବେ। ଆପଣଙ୍କୁ ସ୍ୱାଗତ ରବିବାବୁ। ଆପଣ ଏ ଯେଉଁ ଓଡ଼ିଶାର ଯେଉଁ ରାଜନୀତି ଆପଣ ଦେଖୁଛନ୍ତି, ଆପଣଙ୍କ ସମୟର ରାଜନୀତି ଏବଂ ଏବର ରାଜନୀତି, ତା ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ରାଜନୀତିରେ ଗୋଟେ ନିଶ୍ଚିତ ଭାବରେ ବହୁତ ଫରକ ହେଇଯାଇଛି। କାହିଁକିନା ଆମେ ଯେଉଁ ସମୟରେ ରାଜନୀତିରେ ପ୍ରଥମ ଅବସ୍ଥାରେ ମୁଁ ଦେଖିଛି, ମୁଁ ବି ନିଜେ ଛାତ୍ର ରାଜନୀତି, ତାପରେ ବି ନିଜେ ବି କିଛି ଦିନ ବି କଂଗ୍ରେସ ରାଜନୀତି ବି କରିଥିଲି। ସେତେବେଳେ ଅଧିକାଂଶ ଯେଉଁମାନଙ୍କର କିଛି ସେବା ଆଉ ତ୍ୟାଗଟା ଥିଲା ଗୋଟେ ମୂଳ ଭିତ୍ତି, ଯାହାପରେ ଲୋକମାନେ ରାଜନୀତିକି ଆସୁଥିଲେ। ଆପଣ ଦେଖିବେ ବହୁତ ବଡ଼ ବଡ଼ ଲୋକ ବହୁତ ତ୍ୟାଗ କରିକି ଆସିଥିଲେ। ମୁଁ ଆସିଲା ପରେ ସେବା ମଧ୍ୟ କରିକି ସେ ପ୍ରମିନେଣ୍ଟ ହେଲା ପରେ ବା ଲୋକଙ୍କ ଭିତରେ ପରିଚିତ ହେଲା ପରେ ସେବା ବଳରେ ତାଙ୍କୁ କେଉଁଠି ପ୍ରାର୍ଥୀ କରାହେଉଥିଲା ବା ସେ ନିର୍ବାଚିତ ହେଉଥିଲେ। ଆଉ ଯେଉଁମାନେ ନିର୍ବାଚିତ ହେଉଥିଲେ, ଆପଣ ଦେଖିବେ ପ୍ରଥମ ଅବସ୍ଥାରେ ସେ ସାଂସଦ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେମାନଙ୍କ ଦରମା ମଧ୍ୟ ବହୁତ କମ୍ ଥିଲା। ଅଧିକାଂଶ ବିଧାୟକ ବସ୍ରେ ଯିବା ଆସିବା କରୁଥିଲେ, ସେମାନଙ୍କ ଦରମା ମଧ୍ୟ କମ୍ ଥିଲା। ସେଇଟାକୁ ସେ ଖାତିର କରୁଥିଲେ, କିନ୍ତୁ ତାଙ୍କର ଯେଉଁ ପ୍ରଥମ ଲକ୍ଷ୍ୟ ସେବା, ସେଇଟାକୁ ସେ ଗୁରୁତ୍ୱ ଦେଉଥିଲେ। ଆପଣ ଦେଖିବେ ସେ ସମୟ ବିଧାନସଭାରେ ଆଉ ସେଟା ମୁଁ ପାର୍ଲାମେଣ୍ଟ ମଧ୍ୟ ଦେଖିଛି, ଆଲୋଚନା ଅନେକ ଉଚ୍ଚକୋଟୀର ଆଲୋଚନା ହେଉଥିଲା। କାରଣ ସେମାନଙ୍କର ଯେଉଁ ନିସ୍ୱାର୍ଥ ସ୍ୱାର୍ଥ କହିଲେ ଭେଷ୍ଟେଡ୍ ଇଣ୍ଟରେଷ୍ଟ କ୍ଲାସ୍ଟା ବିଶେଷ ଆସିପାରୁନଥିଲା ଭିତରକୁ। ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଗଲା ଏବଂ ରାଜନୀତିରେ ପଇସାର ପ୍ରଭାବ ବଢ଼ି ବଢ଼ି ଗଲା। ତାପରେ ସେଇ ଟାଇପ୍ର ଲୋକଙ୍କୁ ଖୋଜାଗଲା, କିଏ କରିପାରିବ, କିଏ ପଇସା ଖର୍ଚ୍ଚ କରିପାରିବ। ଯେଉଁଠି ମୋତେ ସବୁଠୁ ବେଶୀ ଦୁଃଖ, ଯେଉଁ ଦଳ ଭାରତବର୍ଷରେ କଂଗ୍ରେସ ଦଳ, ଯାହାକି ସେବା ଆଉ ତ୍ୟାଗ ଉପରେ ସେ କଂଗ୍ରେସ ଦଳ ଗାନ୍ଧିଜୀ ତା ପୂର୍ବ ଦେଖିବେ ତାରି ଭିତ୍ତିରେ ହେଇଥିଲା କଂଗ୍ରେସ ଦଳ, ସେଇଟା ଧୀରେ ଧୀରେ ଚାଲିଗଲା, ଭୋଗୀ ହେବା, କ୍ଷମତା ୟା ଭିତରକୁ ଚାଲିଗଲା। ମୋତେ ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେଇ ମନୋବୃତ୍ତିର ସେବାକାରୀ ମନୋଭାବର ଖୁବ୍ କମ୍ ଲୋକ ଆପଣ ବର୍ତ୍ତମାନ ପାଇବେ। କଂଗ୍ରେସ ଦଳ ଭଳିଆ ଦଳ ଯେତେବେଳେ କମିଯାଇଛି, ଆପଣ ଅନ୍ୟ ଦଳ କଥା ନ କହିବା ବି ଭଲ।
ଆପଣ ଦୁଇଟି କଥା କହିଲେ, ଦୁଇ ଜଣ ନାଁ ମଧ୍ୟ ନେଲେ, ନବକୃଷ୍ଣ ଚୌଧୁରୀ, ଯିଏକି ଓଡ଼ିଶା ରାଜନୀତିରେ ଜଣେ ଧୁରନ୍ଧର ରାଜନୀତିଜ୍ଞ ଥିଲେ ଏବଂ ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ସରିଲା ଚାଲି ଚାଲି ଷ୍ଟେସନ ଯାଇଥିଲେ ବୋଲି କୁହାଯାଏ ବା ରିକ୍ସାରେ ଯାଇଥିଲେ ଏବଂ ତାପରେ ବସ୍ରେ ଚାଲି ଯାଇଥିଲେ, ଏବଂ ସେଇଭଳି ମୁଖ୍ୟମନ୍ତ୍ରୀ ଆଉ ଦେଖିବାକୁ ବିରଳ ଓଡ଼ିଶାରେ। ଏବଂ ଜାନକୀ ପଟ୍ଟନାୟକଙ୍କ କଥା କହିଲେ, ବହୁତ ଗୁଡ଼ିଏ କାମ କରିଛନ୍ତି। ତେଣୁ ମୁଁ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ପଚାରିବି ଏବଂ ବର୍ତ୍ତମାନର ଯେଉଁ ରାଜନୀତି ଚାଲିଛି ଓଡ଼ିଶାରେ ବିଗତ 20 ବର୍ଷ ଧରି, ତା ବିଷୟରେ ଆପଣଙ୍କର ମତ କ'ଣ ରହିବ? ଏବଂ ଜଣେ କଂଗ୍ରେସର ସେତେବେଳର ମୁଖପାତ୍ର କହିଲେ ଯେ ନବକୃଷ୍ଣ ଚୌଧୁରୀଙ୍କ ଭଳି ରାଜନୀତି କରିବା ତାହେଲେ ଆମକୁ ଗାଈ ଚରାଇବାକୁ ପଡ଼ିବ, ଏବଂ ତାହା କଂଗ୍ରେସର ମୁଖପତ୍ର ସନ୍ଦେଶ ମଧ୍ୟ ଲିଖିତ ଭାବରେ ପ୍ରକାଶିତ ହୋଇଥିଲା।
ସେ ଦୃଷ୍ଟିଭଙ୍ଗୀଟା ପରା ସେଇଟା ହେଉଛି ଦୃଷ୍ଟିଭଙ୍ଗୀ। ମୁଁ ପରା କହିଲି କଂଗ୍ରେସ ଦଳଟା ସେମାନେ ଭାବି ପାରୁନାହାନ୍ତି, କଂଗ୍ରେସ ଦଳଟା ଗୋଟେ ସେବା ଆଉ ତ୍ୟାଗର ପ୍ରତୀକ ଥିଲା ଗାନ୍ଧିଜୀଙ୍କର, ଏବଂ ସେଇ ବିଷୟରେ ଗାନ୍ଧିଜୀ ସେଇ ଅନୁସାରେ କଂଗ୍ରେସ ଲୋକଙ୍କୁ କରେଇଥିଲେ। ଯିଏ ଆସୁଥିଲେ କିଛି ତ୍ୟାଗ କରୁଥିଲେ, ସେବା ମଧ୍ୟ କରୁଥିଲେ, ତାଙ୍କ କାମ ମଧ୍ୟ ଦିଆହେଉଥିଲା। ଏଇଟା ଯଦି ନହେବ, ଗୋଟେ ରାଜନୀତି ଦଳର ମୁଖ୍ୟ ଆଦର୍ଶ କ'ଣ ମୋତେ କୁହନ୍ତୁ? ଯେମିତି ବିଜେପିର ତାଙ୍କର ହିନ୍ଦୁତ୍ୱ ଆଦର୍ଶକୁ ନେଇକି ଚାଲିଛନ୍ତି ମୁଖ୍ୟତଃ, RSS ତାଙ୍କର ଅଛି ପୃଷ୍ଠଭୂମିରେ। କିନ୍ତୁ କଂଗ୍ରେସ ଦଳର ଆଦର୍ଶ କ'ଣ? କଂଗ୍ରେସର ଜାତିବାଦୀ ଦଳ, ନିଶ୍ଚିତ ଭାବରେ ଜାତିବାଦୀ ଦଳ, ଦେଶ ସ୍ୱାଧୀନ କରିଛନ୍ତି, କିନ୍ତୁ ତାର ମୂଳ ଯେଉଁ କର୍ମୀମାନେ ରହିବେ ତାଙ୍କ ପାଇଁ ମୋଟିଭେସନଟା କ'ଣ? କ'ଣ ମୋଟିଭେସନ? କ୍ଷମତା ଯିବା, MLA ହେବା, ମନ୍ତ୍ରୀ ହେବା, ଏଇଟା ହେଇଗଲା ବୋଲି କଂଗ୍ରେସର ଦୁର୍ଦ୍ଦଶାର କାରଣ ହେଲା। କ୍ଷମତା, ମନ୍ତ୍ରୀ ହେବା ସେ ଘଟଣା ହେଇପାରେ, ଆସିବ ନିଶ୍ଚୟ, ରାଜନୈତିକ ଦଳ ସେ ଦୁର୍ଦମ କରିବ, ସେଥିରେ କିଛି ଭୁଲ ନାହିଁ।
ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁ 20 ବର୍ଷ ଧରି ଶାସନ ଚାଲିଛି ବିଜେଡ଼ି ସରକାର, ତାକୁ ଆପଣ କେମିତି ବା ଦେଖିବେ?
ମନେ ରଖିଥାନ୍ତୁ, ବିଜେଡ଼ିଟା ଗୋଟେ କଂଗ୍ରେସର ଗୋଟେ ସ୍ରୋତରୁ ହେଇଥିଲା। ବିଜୁ ପଟ୍ଟନାୟକ ଆସି ଉତ୍କଳ କଂଗ୍ରେସ, ଉତ୍କଳ କଂଗ୍ରେସ ଆଜି ବିଜୁ ଜନତା ଦଳ, ସେ କଂଗ୍ରେସ ସ୍ରୋତରେ ଥିଲେ। ଏବଂ ବିଜେଡ଼ିର ଯଦି ଆପଣ ଦେଖିବେ ତାଙ୍କ ସମ୍ବିଧାନ ଦେଖିବେ, ବ୍ୟବସ୍ଥା ଦେଖିବେ, ସେଟା ଆଞ୍ଚଳିକ ଦଳ, କିନ୍ତୁ ସମ୍ବିଧାନ ଢାଞ୍ଚାଟା ହେଉଛି କଂଗ୍ରେସ ଢାଞ୍ଚା ଭଳିଆ କରିଥିଲେ ତାକୁ। ସେ ଉତ୍କଳ କଂଗ୍ରେସଠୁ ସେ ଚାଲିଛି, କିଛି ମଡ଼ିଫିକେସନ୍ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ଆମର ସବୁଠୁ ବଡ଼ ବିପଦ ହେଇଯାଇଛି ଏ ଦଳ ପାଇଁକା, ଏ ରାଜ୍ୟ ପାଇଁକା। ମୁଁ କାହିଁ ଓଡ଼ିଶାରେ ଏ କଥା ହେଲା ତା କିନ୍ତୁ ବୁଝିପାରୁନି। ମୁଁ ଗୋଟିଏ ଦଳକୁ ବା ଜଣେ ବ୍ୟକ୍ତିକି ବା ଗୋଟିଏ ଦଳକୁ ଯଦି ବାରମ୍ବାର ଲୋକମାନେ ନିର୍ବାଚିତ କରିକି ଭୋଟ ରଖିବେ, ସେଥିରେ କୌଣସି ଗୋଟେ ତା ଜରିଆରେ ଗୋଟେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ସୃଷ୍ଟି ହେବ କ୍ଷମତାକୁ ନେଇକି, ସେମାନଙ୍କୁ ନେଇକି, ଯେଉଁମାନେ ସମସ୍ତ ପ୍ରକାର ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର କରିବେ। ଏବଂ ଶାସନ କଳ, ଯିଏକି ଶାସନ କଳ ମାନେ ମୁଁ କହୁଛି IAS, IPS, ଯେଉଁ ପ୍ରଶାସନ ଶାସନ କଳ, ଇଭେନ୍ ଜୁଡ଼ିସିଆରୀ, ଯେଉଁମାନେ ନିରପେକ୍ଷତା ବଜାୟ ରଖିବା ପାଇଁ, ଆଇନର ଶାସନ ପାଇଁ ଅଙ୍ଗୀକାର ଟ୍ରେନିଂ ପାଇଛନ୍ତି ସେ ଅନୁସାରେ, ସେମାନେ ମଧ୍ୟ ଆଉ ସେ ଆଇନର ଶାସନ, ରୁଲ୍ ଅଫ୍ ଲଟାକୁ ସେ ଗୁରୁତ୍ୱ ନ ଦେଇକି ଯିଏ କ୍ଷମତାରେ ବସିଛନ୍ତି, ଯିଏ 20 ବର୍ଷ ରହିଯିବେ, ସିଏ ଗୋଟେ ସେଟ୍ ମାଇଣ୍ଡ ରହିଗଲା। ସିଏ ଆଉ ଭାବିପାରିଲେନି ଯେ ଏଇଠି ଗୋଟେ ବିକଳ୍ପ ହେଇପାରେ, ବିକଳ୍ପ ବି ଆସିପାରେ ଆମକୁ ଲୋକଙ୍କୁ ମାନେ ଆଇନର ଶାସନ, ରୁଲ୍ ଅଫ୍ ଲ, ଏଥିପାଇଁ ସେମାନେ ଟ୍ରେନିଂ ନିଆହେଉଛି, ପାଠ ବି ପଢ଼ୁଛନ୍ତି IAS, IPS। କିନ୍ତୁ କ'ଣ ହେଉଛି ନା, ଯାହା ଉପରେ ବସିଛନ୍ତି, ମୋର ନିଜର ପ୍ରମୋସନ୍, ମୁଁ ଆଗକୁ ଯିବି, ତେଣୁ ଇଏ ଯାହା କହିବେ ମୁଁ କରିବି, ଆଇନଟାକୁ ବଦଳେଇ ଦେବି, ଆଇନଟାକୁ ବୁଲେଇ ଦେବି, ନିୟମଟାକୁ ବଦଳେଇ ଦେବି। ଏଇଟା ଗୋଟିଏ ଦଳ ଯଦି କ୍ଷମତା ବାରମ୍ବାର ପରିବର୍ତ୍ତନ ହେଉଥିବା, ମୁଁ ଗୋଟେ ଭାରତବର୍ଷରେ ଗୋଟେ ବଡ଼ ଏକ୍ଜାମ୍ପଲ୍ ଭାରତବର୍ଷରେ ରହୁଛି, ଭାରତବର୍ଷ ସମସ୍ତେ ଶିଖିବା ଉଚିତ, ସେଟା ହେଉଛି କେରଳ। କେରଳରେ ପ୍ରତି 5 ବର୍ଷ ଥରେ କ୍ଷମତା ପରିବର୍ତ୍ତନ ହେଉଛି। ଆପଣ ଦେଖନ୍ତୁ, ଲେଫ୍ଟ ଫ୍ରଣ୍ଟ ଆସୁ ବା କଂଗ୍ରେସ ଫ୍ରଣ୍ଟ ଆସୁ, ଆପଣ ଦେଖିବେ 5 ବର୍ଷ ହେଉଛି। କିନ୍ତୁ ଦେଖିବେ ଭାରତବର୍ଷରେ ସବୁଠୁ ଯଦି ବିକଶିତ ରାଜ୍ୟ କେଉଁଟା, ଡେଭଲପଡ ରାଜ୍ୟ, ତାହେଲେ କେରଳ। ପର କ୍ୟାପିଟା ଇନକମ୍ଠୁ ଆରମ୍ଭ କରିକି ହ୍ୟୁମାନ୍ ଇଣ୍ଡେକ୍ସ ଯଦି ଆପଣ ଦେଖିବେ, ମାନବିକ ଆଧାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଦେଖିବେ, ସେ ଭାରତବର୍ଷ ଅନ୍ୟ ସ୍ୱାସ୍ଥ୍ୟ ଶିକ୍ଷାରେ ତ 100% ଲିଟରେସି। ଏସବୁ କଥା ଅଲ୍ଟରନେଟିଭ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ହେଇଛି, ନୀତି ନିୟମ ଭିତରେ ଶାସନ କଳ ଚାଲିଛି। ଏଇଠି ଓଡ଼ିଶାରେ ସେଇଟାର ବିଭ୍ରାଟ ଘଟିଥିଲା। ବିଭ୍ରାଟ ଘଟିବା ଭିତରେ ଭ୍ରଷ୍ଟାଚାର ବଢ଼ିବ, ବେଆଇନ କାରବାର ବଢ଼ିବ, ଲୋକମାନଙ୍କୁ ଅତ୍ୟାଚାର ବଢ଼ିବ। କିନ୍ତୁ ଓଡ଼ିଶାର ଲୋକମାନେ, ଯେଉଁଟା ଆଗରୁ ନଥିଲା, ଓଡ଼ିଶାର ଲୋକମାନଙ୍କ ଯେହେତୁ ଦାରିଦ୍ର୍ୟ ଭିତରେ ଅଛନ୍ତି, ଅଛନ୍ତି, ଏଠି ବହୁତ ଲୋକ ଯେଉଁଟା କୁହନ୍ତି ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ସଂଖ୍ୟାଟା ସଂଖ୍ୟାଗରିଷ୍ଠ, ସେମାନଙ୍କୁ ସନ୍ତୁଷ୍ଟ କରିକି କିନ୍ତୁ ତାଙ୍କୁ ଶୋଷଣ ମଧ୍ୟ କରି ଆମେ ଶାସନରେ ରହିଛୁ। ଏବଂ ଯେହେତୁ ଆମେ ଶାସନ ଭୋଟ ଦେଇଛନ୍ତି ଲୋକ, ଆମେ ଚାହିଁ ଚାହିଁ କରିବୁ।
ଟଙ୍କିକିଆ ଚାଉଳ, SHG ଗ୍ରୁପକୁ ଲୋନ୍ ଏବଂ ଇଲେକ୍ସନ୍ ସମୟରେ 500 ଟଙ୍କା ବା ମଦ ମାଂସ ଦେଇକରି ଆମେ ଭୋଟ କିଣୁଛେ ଏବଂ ନବୀନଙ୍କୁ ଲୋକେ ସବୁବେଳେ ବାରମ୍ବାର ଆମେ ଭୋଟ ଦେଇକରି ଚାଲିଛେ। କିନ୍ତୁ ଏଇଠି ଆଉ ଗୋଟେ କଥା ବି ଆପଣଙ୍କୁ ସିଧାସଳଖ କହିବି, ବେଳେବେଳେ ପ୍ରଶ୍ନ ଉଠେ ଯେ ପ୍ୟାରୀବାବୁ ସରକାର ଚଲାଉଛନ୍ତି, ବେଳେବେଳେ ପ୍ରଶ୍ନ ଉଠେ ଯେ ବିଜୟ ପଟ୍ଟନାୟକ ଚଲାଉଥିଲେ, ବୈଜୟନ୍ତ ପଣ୍ଡା ଚଲାଉଥିଲେ, ଏବେ ପାଣ୍ଡିଆନ ଚଲାଉଛନ୍ତି ଯିଏ 5T ସଚିବ। କିନ୍ତୁ କିଛି ଆପଣମାନଙ୍କ ଭଳିଆ ବୁଦ୍ଧିଜୀବୀ ଜାଣିଥିବେ, ପ୍ରକୃତରେ ନବୀନ ବାବୁ ସବୁ କିଛି ଚଲାଉଛନ୍ତି। ନବୀନ ବାବୁ ଏଇଭଳିଆ ଲୋକଙ୍କୁ କିଛି ମୁଖା କରିଛନ୍ତି। କେବଳ ଯଦି ପୁରସ୍କାର ଆସିବ ବା ଯେଉଁ ଭଲ କଥା ଆସିବ ସେଇଟା ନବୀନଙ୍କ ମୁଣ୍ଡରେ ଯିବ, ଯଦି କିଛି ଖରାପ କଥା ଆସିବ ତାହେଲେ ଏଇ ମୁଖା ବା ଇଭେଣ୍ଟ ମ୍ୟାନେଜରମାନଙ୍କ ମୁଣ୍ଡରେ ଯିବ। ତେଣୁ ନବୀନ ବାବୁ ସବୁ କିଛି ଜାଣିକିରି ସବୁ କିଛି କରୁଛନ୍ତି।
ନାଇଁ, ଯେଉଁଠି ଏମିତି ଭାବରେ ଏକଚାଟିଆ ଶାସନ ବ୍ୟବସ୍ଥା ଚାଲିବ, ସେ ଏକଚାଟିଆ ଶାସନ ବ୍ୟବସ୍ଥାଟା ଯେଉଁଠି ଚାଲିଛି ସେ ଏମିତି ବାଟରେ ଚାଲେ। ସେ ପ୍ୟାରୀମୋହନ ମହାପାତ୍ର ଭଳିଆ ଲୋକ ହେଇବେ, ଯାହା ଜରିଆରେ ସେ ଚଲେଇବ। ଆମେ ସିଏ କିଛି କରୁନାହାନ୍ତି, ପ୍ୟାରୀ ମହାପାତ୍ର କରୁଛନ୍ତି, ବଦନାମ ହେଲେ ସିଏ ହେବେ, ନହେଲେ ଇଏ ହେବେ, ନହେଲେ ବର୍ତ୍ତମାନ ପାଣ୍ଡିଆନ ଯଦି ଗାଳି କିଏ ଗୁଜି ଦେଉଛି, ପାଣ୍ଡିଆନକୁ ଗାଳି ଦେବ। କିନ୍ତୁ ଲୋକ ଭୋଟ ଦେଉଛନ୍ତି କାହାକୁ? ମୁଁ ସେଇଟା କହିଲି, ମୁଁ ବେଳେବେଳେ କହେ ଓଡ଼ିଶାର ଲୋକମାନଙ୍କୁ, ଅନେକ ମିଟିଂରେ ମୁଁ କହିଛି ଯେ ଓଡ଼ିଶାରେ ଆମର ସବୁଠୁ ସଚୋଟ ମୁଖ୍ୟମନ୍ତ୍ରୀ ଭାବରେ ଆମେ ନବକୃଷ୍ଣ ଚୌଧୁରୀଙ୍କୁ ଦେଖିଛେ, ହରେକୃଷ୍ଣ ମହତାବ ଯିଏ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଦେଖିଛେ, ବିଜୁ ପଟ୍ଟନାୟକ ଯାହାକୁ ଆମେ କର୍ଣ୍ଣଧାର ବୋଲି ଭାବୁଛେ ତାଙ୍କୁ ମଧ୍ୟ ଦେଖିଛେ, ଜାନକୀଙ୍କୁ ଦେଖିଛେ। କିନ୍ତୁ ଏ ସବୁ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଯଦି ଇତିହାସ କେବେ କେବେ ଲେଖାଯିବ, ସବୁଠୁ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ ନାଁ ବାହାରିବ।
ସଂଖ୍ୟା ହିସାବ।
ନାଇଁ, ଏତେ ଥର 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଅନୁମାନ କେହି କରିପାରୁନାହାନ୍ତି। ଯଦିଓ ସେ ବିଜୁ ପଟ୍ଟନାୟକଙ୍କ ପୁଅ ହେଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର ନା ଓଡ଼ିଶା ପାଇଁ ତ୍ୟାଗ ଅଛି ନା ସେବା ଅଛି। ସିଏ ବିଜୁ ପଟ୍ଟନାୟକ ପୁଅ ହିସାବରେ ଆସିଛନ୍ତି ସତ, ଏବଂ ସେ କ'ଣ କରିଛନ୍ତି? ସେ ଗୋଟିଏ କଥା ଓଡ଼ିଶାରେ କରିଛନ୍ତି, ତାଙ୍କ ନିଜ ଦଳ ଭିତରେ ପ୍ରଥମେ ଯଦି ଯିଏ ଡିକ୍ଟେଟର ହେବାକୁ ଚାହେଁ, ଯେଉଁଟା ମାନେ ଅନେକ ସମୟରେ ମୁଁ ଥିଲି ମଧ୍ୟ ବି ସେତେବେଳେ କହିବି, ଯେଉଁଟା ମିସେସ୍ ଇନ୍ଦିରା ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ହେଲା, ଯଦି ଜଣେ ଲୋକ ଏକଛତ୍ର ହେଇଯାଉଥିବ, ସିଏ କିଛି ଅନ୍ୟର ହେବ, ସେ କେତେଗୁଡ଼ା ଜିନିଷ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦମନ କରିବ। ଯେଉଁଟା ଇମର୍ଜେନ୍ସି ଗୋଟା ହେଇଗଲା, କାହିଁକି ହେଲା ଯେ ଗଣତନ୍ତ୍ର ସେଇ କାର୍ଯ୍ୟ କରିବ ସେ ବା ଅନ୍ୟ କିଛି ବ୍ୟବସ୍ଥା କରିବ, ଯେଉଁଟାକି ସବୁବେଳେ ଯଦି ବର୍ତ୍ତମାନ ମଧ୍ୟ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ, ଏଣ୍ଟାୟାର କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ନାହାନ୍ତି ଯେ ଗୋଟେ ଭିନ୍ନ ମତ ଦେଇପାରିବେ।
କେହି ନରେନ୍ଦ୍ର ମୋଦି ଯାହା କହିବେ ତାକୁ ଏଣ୍ଡୋର୍ସ କରିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କିଛି ବାଟ ନାହିଁ।
ଏଠି ବି ସେୟା ଚାଲିଛି ଓଡ଼ିଶାରେ।
ଏଇ ସିଚୁଏସନ୍ଟା ଏଇଟା ଗୋଟେ ଡେଞ୍ଜରସ୍ ଫର୍ ଡେମୋକ୍ରାସି।
ମୁଁ ଯେଉଁ କଥା କହିଲି ଯେ ନବୀନ ସବୁକିଛି, ଆଉ କିଏ କିଛି ନୁହନ୍ତି, ସବୁକିଛି ନବୀନ ନିଷ୍ପତ୍ତି ନେଉଛନ୍ତି, ସବୁକିଛି ନବୀନ ହିଁ କରୁଛନ୍ତି, କେବଳ ଇଭେଣ୍ଟ ମ୍ୟାନେଜର ଏବଂ ମୁଖାମାନଙ୍କୁ ଆଗରେ ରଖାହେଉଛି, ଆପଣ ସେଇଟା କହୁଛନ୍ତି?
ଏକଦମ। ସେ କ'ଣ କଲେ? ସେ ପ୍ରଥମେ ତାଙ୍କ ନିଜ ଦଳ ଭିତରେ ଗଣତନ୍ତ୍ରକୁ ହତ୍ୟା କରିଦେଲେ। ସେ ପ୍ରଥମରୁ ଆସିକି ଆପଣ ଯଦି ଦେଖିବେ, ତାଙ୍କ ବିଜୟ ମହାପାତ୍ରଙ୍କୁ, ଦି we Bijay Mohapatra ଆଜି ମୁଁ କ'ଣ ଗୋଟେ ମେସେଜ ଦେଇଦେଲେ। ସେ ତ ତାଙ୍କ ଭିତରେ ସବୁଠୁ second most powerful person ଥିଲା ପାର୍ଟି ଭିତରେ, ବିଜେଡ଼ି କରିବାରେ second most powerful person, parliamentary board, ତାଙ୍କ ପାର୍ଲାମେଣ୍ଟାରୀ ଇଏର ଚେୟାରମ୍ୟାନ୍। କିନ୍ତୁ ସେ ତାକୁ ଟିକେଟ୍ ଦେଲେନି, ବାହାର କରିଦେଲେ। ଗୋଟେ ମେସେଜ ଦେଲେ। ତାପରେ ସସ୍ପେଣ୍ଡ ଦେଖିବେ, ଯେଉଁମାନେ ଟିକେ ବି ଭିନ୍ନ ମତ ଦେଇପାରିବେ ଦଳ ଭିତରେ, ତାଙ୍କୁ ଧୀରେ ଧୀରେ କରିକି ଦଳଟାକୁ କଣ୍ଟ୍ରୋଲ ନେଇଗଲେ। ଅପୋଜିସନକୁ ମଧ୍ୟ ଠିକ୍ ସେଇଭଳି ଭାବରେ ଡିଲ୍ କରାଯାଉ। ତାପରେ ଯେଉଁ କଥା ଏକ୍ଜାକ୍ଟଲି ସେମ୍ ମେଥଡ଼ ନରେନ୍ଦ୍ର ମୋଦି ନେଉଛନ୍ତି ବର୍ତ୍ତମାନ, ଆପଣ ଦେଖିବେ ଜାତୀୟ ସ୍ତରରେ। ଏଇଟା ଗୋଟାଏ ଗଣତନ୍ତ୍ର ପ୍ରତି ସବୁବେଳେ ବିପଦ।
ବଡ଼ ବିପଦ।
ଏବଂ ଓଡ଼ିଶାରେ ଅନେକ ଜାଗାରେ ମୁଁ କହେ, ଏଠି ନା ଗଣତନ୍ତ୍ର ନିଜ ଦଳ ଭିତରେ ଅଛି ନା ରାଜ୍ୟରେ ଅଛି। ଗୋଟିଏ କଥା ହେଇଛି ନବୀନ ପଟ୍ଟନାୟକ କ୍ଷେତ୍ରରେ ମୁଁ ଏତିକି କହିପାରିବି, ଗୋଟାଏ ଭିନ୍ନ ତାଙ୍କର, ଯେହେତୁ ସେ ବିଜୁ ପଟ୍ଟନାୟକଙ୍କର ପୁଅ, ତାଙ୍କର ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର ଅଛି। ସେ ଯାହା ବି କରିବେ ବାହାରକୁ ଆପଣ ଦେଖିପାରିବେନି ଯେ ସେଗୁଡ଼ା ଏତେ ବଡ଼ ଅନ୍ୟାୟ କରୁଛନ୍ତି, ଯେଉଁଥିରେ ଲୋକ ତାଙ୍କୁ ଡିକ୍ଟେଟର କହିବେ।
ଆମେ ନବୀନ ବାବୁ 20 ବର୍ଷ ଶାସନ କରୁଛନ୍ତି, ସବୁଥିରେ ନମ୍ବର 1 କହୁଛନ୍ତି, ଆୱାର୍ଡ଼ ପାଉଛନ୍ତି। ଆପଣ ଯେଉଁ କଥା କହିଲେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜ ହେଉଛନ୍ତି, ବଢ଼ିଆ କାମ କରୁଛନ୍ତି, ନମ୍ବର 1 ମୁଖ୍ୟମନ୍ତ୍ରୀ, କେତେ କେତେ ଆୱାର୍ଡ଼ କୁଆଡ଼ୁ କୁଆଡ଼ୁ ପାଉଛନ୍ତି। କିନ୍ତୁ ଆମେ 30 ଲକ୍ଷ ଦାଦନ ଏବଂ 90 ଲକ୍ଷ ପରିବାର ଗରିବ, ଆପଣ ସେଇଟା ଦିଆଯାଇପାରେ, ଚାଉଳ ଦିଆଯାଏ, ସମସ୍ତେ କରୋନା ସଙ୍କଟରେ ସେମାନଙ୍କୁ କାମ ଦେଲା, କିନ୍ତୁ ତା ଦେହରେ ନବୀନ ବାବୁ କେମିତି ନମ୍ବର 1?
ନାଇଁ, ନମ୍ବର ୱାନ୍ ସେଇ ଦୃଷ୍ଟିରୁ ନମ୍ବର ୱାନ୍ଟା କେଉଁ ବିଷୟରେ, ଓଡ଼ିଶାରେ ଯେଉଁ କୃଷି କର୍ମ ପାଏ, ଏଇ ଯେଉଁ କାଟେଗୋରୀର ଯେଉଁ ରାଜ୍ୟ ଆପଣ ଦେଖିବେ, ଆ ଭିତରେ ଯେଉଁ ଆମର ଏଗ୍ରିକଲଚର କ୍ଷେତ୍ରରେ ଯେଉଁ ଗ୍ରୋଥ୍ ହେଇଛି ଯେତିକି, ସେଇଥିରେ ଆମେ ପାଉଛୁ। ଆମର ଏତିକି ହେଲା, ସେଇଥିରେ ଆମେ ପାଉଛୁ।
ଚାଷୀ ଆତ୍ମହତ୍ୟା
ନାଇଁ, ହଁ, ଚାଷୀ ଆତ୍ମହତ୍ୟା କରିବା ଆନାଦର। ଚାଷୀ ଆତ୍ମହତ୍ୟାର କାରଣ ହେଉଛି ଏଗ୍ରିକଲଚର ଡିଷ୍ଟ୍ରେସ୍। ଯେଉଁ ଚାଷୀମାନଙ୍କର ଯେଉଁ ଡିଷ୍ଟ୍ରେସ୍ ଅବସ୍ଥା, ତାକୁ ସେ ଦୂର କରିପାରୁନାହାନ୍ତି ଏବଂ ଚାଷୀମାନେ ଏଠି ମଧ୍ୟ ଡାଇଭର୍ସିଫିକେସନ୍ କରିପାରୁନାହାନ୍ତି, ଏଠି କମର୍ସିଆଲ ଫାର୍ମିଂ ହେଇପାରିନି, ଚାଷୀମାନଙ୍କ ଡିଷ୍ଟ୍ରେସ୍ ରହିଛି। ମୁଁ ଅନେକ ସମୟରୁ କହେ ଯେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନରେନ୍ଦ୍ର ମୋଦି, ସେ ବି କହୁଛି ଆମେ ଦେଇଦେଉଛୁ କି ନବୀନ ପଟ୍ଟନାୟକ, ଲୋକମାନଙ୍କ କିଏ ତାଙ୍କ ବ୍ୟକ୍ତିଗତ ଅର୍ଥ କିଏ ଦେଉନାହାନ୍ତି, ଲୋକମାନଙ୍କ ଟିକସ ଅର୍ଥ ବ୍ୟବହୃତ ହେଉଛି।
ଓଡ଼ିଶାରେ ଗୁଡ଼ାଏ ସ୍କାମ୍ ହେଇଛି, ଯାହାର ନେତୃତ୍ୱ ମଧ୍ୟ ଆପଣ ନେଇଛନ୍ତି। ସେ ଚିଟଫଣ୍ଡ ଜମା କରି ହୁଅନ୍ତୁ, ଓଡ଼ିଆ ଭାଷା କଥା ହେଉ, ବିଭିନ୍ନ ଦୁର୍ନୀତି ଫୁର୍ନୀତି, ମାଇନିଂ ସ୍କାମ୍ ହେଉ। ଗୋଟିଏ କଥା, ମାଇନିଂ ସ୍କାମ୍ରେ ଶାହା କମିଶନ ଆସିଲେ ଏବଂ କୁହାଗଲା ଏତେ କୋଟି ଟଙ୍କା ରାଜସ୍ୱ ଦିଆଯିବ, ସେଇଟା ଲୋକଙ୍କ ସେବାରେ ଲାଗିବ, କିନ୍ତୁ ତାକୁ ସେମାନେ ମାଇନିଂ ମାଲିକମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ 10 12ଟି ବା 4 5ଟି ପରିବାର ଅଛନ୍ତି ଯେଉଁମାନେ ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି। ଏବଂ ତା ଦେହରେ ଗୋଟେ ନୂଆ ତଥ୍ୟ ଆସିଛି, ଯେଉଁ ଚାଇନା ଆମର ଶତ୍ରୁ ଏବେ, ତାକୁ ଆମେ ଯେଉଁ ଗ୍ରେଡ଼ର ଯେଉଁ ଦେଉଛେ ଆଇରନ୍, ସେଥିରେ ସେମାନେ ଯୁଦ୍ଧାସ୍ତ୍ର ମଧ୍ୟ ନିର୍ମାଣ କରୁଛନ୍ତି। ଏକରେ ମାନେ ପଇସା କମାଉଛନ୍ତି, ଚୋରାରେ ଲୁହାପତ୍ର ବିକୁଛନ୍ତି ତାଙ୍କ ଜାଗାକୁ ଛାଡ଼ିକି, ଯେଉଁ ଫରେଷ୍ଟ ଜାଗା ଅଛନ୍ତି, ଏବଂ ଚାଇନାକୁ ଯୋଗାଉଛନ୍ତି। ବର୍ତ୍ତମାନ ଚାଇନା ପରିସ୍ଥିତିରେ ଆପଣ ଜାଣୁଥିବେ, ତ ସେଇ ପରିସ୍ଥିତିରେ ମଧ୍ୟ ପାରାଦ୍ୱୀପରେ ମଧ୍ୟ ବର୍ତ୍ତମାନ ଚାଲିଛି, ପାରାଦ୍ୱୀପ ଗୋପାଳପୁରରେ ମଧ୍ୟ ଚାଲିଛି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ, ମାଇନିଂ ସ୍କାମ୍ ଏବଂ ଏଇ ଯେଉଁ ମାଇନିଂ ଯେଉଁ 4 5ଟା ପରିବାର ଯେଉଁମାନେ ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି?
ଓଡ଼ିଶାରେ ଯେଭଳି ଭାବରେ ମାଇନିଂ ସ୍କାମ୍ ହେଇଛି, ଯେଉଁଥିପାଇଁ ପ୍ରଥମେ ମୁଁ ସୁପ୍ରିମକୋର୍ଟ ଯାଇଥିଲି ଏବଂ ଆମର ଥିଲା ମଧ୍ୟ ପ୍ରେୟାର ସେଠି କମିଶନ ଗଠନ କରିବାକୁ, କମିଶନ ବସିଲା ଏବଂ ଆମେ ଯେଉଁ ଯେଉଁ ଆଲିଗେସନ୍ କରିଥିଲୁ ସେ ଆଲିଗେସନ୍ ଗୁଡ଼ିଏ ସତ୍ୟ ବୋଲି ସୁପ୍ରିମକୋର୍ଟର CEC ମଧ୍ୟ ଉଦ୍ବୋଧ କଲା, ଶାହା କମିଶନ ମଧ୍ୟ ଉଦ୍ବୋଧ କଲେ। ଆମର ଯାଇଥିଲୁ କ'ଣ, ଏଇ ଆମେ ଯାଇଥିଲୁ ଏଇ ଏକ୍ସେସ୍ ମାଇନିଂ ହେଉଛି, ଏନଭାୟରମେଣ୍ଟ ଭାୟୋଲେସନ୍, ଏଇ ଫରେଷ୍ଟ ଆକ୍ଟ ଭାୟୋଲେସନ୍, ଅଲ୍ କୌଣସି ଆଇନ କାନୁନକୁ ମାନୁନାହାନ୍ତି। ଏବଂ ଯାହା କହିଲେ ଏକ୍ସପୋର୍ଟ କି ସେଥିରେ ପଇସା କରୁଛି। ସେତେବେଳେ ରୟାଲ୍ଟି ରେଟ୍ ମଧ୍ୟ ବହୁତ କମ୍ ଥିଲା, ଆ ଭିତରେ ରୟାଲ୍ଟି ରେଟ୍ ବଢ଼ିଛି। ସେତେବେଳେ ସେ UPA ସରକାର ବଢ଼ିଲା, ତାପରେ ବର୍ତ୍ତମାନ ବି ଚାଲିଛି, ରୟାଲ୍ଟି ରେଟ୍ ବଢ଼ିଛି। କିନ୍ତୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟ କହିଲା ପରେ, ଶାହା କମିଶନ କହିଲା ପରେ, ସୁପ୍ରିମକୋର୍ଟ କହିଲା ପରେ କିଛି ଲୋକଙ୍କୁ ହେଲା ଯେ ଏକ୍ସେସ୍ ମାଇନିଂ ଯେଉଁମାନେ କରୁଛି, ସିଏ ଗୋଟେ ନୂଆ ଉପାୟ କଲେ, ସିଏ ଏକ୍ସେସ୍ ମାଇନିଂ ବାଲା ପଇସା ଦେବେ। ସିଏ ଗୋଟେ ନୂଆ କାଲକୁଲେସନ୍ କରିକି ଆମେ ଯେତେ ଭାବୁଥିଲୁ ସେତେ ହେଲାନି, ତାକୁ କରିକି ସି ଜରିଆରେ ସେମାନେ କରେଇଲେ। ଦେଶରୁ କ'ଣ ରପ୍ତାନି ହେବ, କେଉଁ ଜିନିଷ ରପ୍ତାନି ହେବ ଜାଣିଛନ୍ତି? ଯଦି କେନ୍ଦ୍ର ସରକାର ଦେବାକୁ ଚାହାନ୍ତି ନାହିଁ, ଦେବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ବନ୍ଦ କରିଦେଇପାରିବେ, ଦେଇପାରିବେ କି? ତେଣୁ ଆପଣ କେବଳ ରାଜ୍ୟ, କାରଣ ଆଙ୍କର ତ କିଛି ଅନୁଭବ, ଏଇ ଯେଉଁମାନେ ଖଣିବାଲା ଅଛନ୍ତି ଆଙ୍କର ବିକିକି ଚଳିବା କଥା। ଏଇଟା ଗୋଟେ ବଡ଼ ସ୍କାମ୍, ମାଇନିଂ ସ୍କାମ୍। ଆଉ ମାଇନିଂ ସ୍କାମ୍ଟାକୁ ଯେତେବେଳେ ଧରା ପଡ଼ିଥିଲା ସବୁ କଥା ହେଇଥାନ୍ତା। UPA ସରକାର ବେଳେ ଆମର ଗୋଟେ ଅଭିଯୋଗ ଯେ UPA ବାଲା ଚାହିଁଥିଲେ, ଶାହ କମିଶନ ବସେଇଥିଲେ, ସେମାନେ ତାକୁ CBIକି ଦେଇପାରିଥାନ୍ତେ, ଦେଲେନି। NDA ବାଲା, ବିଜେପି ବାଲା ବହୁତ ପାଟିତୁଣ୍ଡ କରୁଥିଲେ, କିନ୍ତୁ ସେମାନେ ବି ଆସିଲେ, ସିଏ ବି ଦେଲେନି। ଅଲ୍ଟିମେଟଲି ଏଇ କଥା ସିଏ ମାନେ ପୁରା ସେମାନେ ତାକୁ ମ୍ୟାନେଜ କରିକି ରଖିଲେ।
ଖଣି ମାଲିକମାନଙ୍କର ଲବି ରହୁଛି ଯେ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆସିକି ଇଏ ଖଣି ଆଇନକି ବଦଳି ଦେଲେ।
ନାଇଁ,
ମୋଦି ସରକାର ଆସିଲା ପରେ ଖଣି ଆଇନକି ଅକ୍ସନ୍ ବେସ୍ଡ କରିଦେଲେ, 50 ବର୍ଷ କରିଦେଲେ, ଆଉ ତା ଦେହରେ ହସ୍ତକ୍ଷେପ କରିପାରିବେ।
ଆଉ କିଛି ରାଜସ୍ୱ। ଏ ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପ୍ରଶ୍ନ, ଆପଣ ଯେହେତୁ ଏଥିରେ ପକ୍ଷଭୁକ୍ତ ଥିଲେ ଏବଂ ପ୍ରଥମେ କୋଶ୍ଚିନ୍ ଉଠାଇଥିଲେ, ଏ ଯେଉଁ CBI କି ହସ୍ତାନ୍ତର ହେବା କଥା ବା ଯେଉଁମାନେ ଖଣି ଚୋର ସେମାନେ ଦଣ୍ଡ ପାଇବା କଥା କି ନାହିଁ, ଏବଂ ବର୍ତ୍ତମାନ ମଧ୍ୟ ହାଇକୋର୍ଟରେ କିଛି କେସ୍ ମଧ୍ୟ ପେଣ୍ଡିଂ ଅଛି, ଆପଣ ଜାଣିଥିବେ। ସେ
ହାଇକୋର୍ଟରେ ଏତେ କଥା ହେଇକି ଶେଷକୁ ଯାକେ ଯାଇକି ସେ ଚିଫ୍ ଜଷ୍ଟିସ୍ ସବୁ କଥା ଶୁଣିଲେ, ରାୟ ଦେବା ପୂର୍ବରୁ ତାଙ୍କ ଟ୍ରାନ୍ସଫର ହେଇ ସୁପ୍ରିମକୋର୍ଟକୁ ଚାଲିଗଲେ, ସେ ଆଉ ଜଜମେଣ୍ଟ ଦିଆ ହେଇପାରିଲାନି। ଆପଣ ଜାଣିଛନ୍ତି କଥା। କିନ୍ତୁ ଏଇଟା ଜୁଡ଼ିସିଆରୀ କଥା। କିନ୍ତୁ ଆମର ଅଲ୍ଟିମେଟଲି ରାଜ୍ୟରେ କ୍ଷତି ହେଉଛି, ଅନେକ ଲୋକ କହିବା ମଧ୍ୟ ବିପଦ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି ଯେ ଜୁଡ଼ିସିଆରୀ ମଧ୍ୟ ବି ଆମେ ଯେତିକି ଫେୟାର ବୋଲି ଆମେ ଅନେକ ସମୟ ଭାବୁଛୁ, ହେଇପାରୁନି। କାହିଁକି? ଜୁଡ଼ିସିଆରୀଟାକୁ ଆପଣ, ମୁଁ ଯିବି ସୁପ୍ରିମକୋର୍ଟକୁ, ମୁଁ ଗୋଟେ ଓକିଲ ଦେବି, 5 ଥର ଯିବାକୁ ପଡ଼ିବ, ମୁଁ ଯାଇପାରିବିନି, ଗୋଟେ ଓକିଲକୁ ପଇସା ଦେଇପାରିବିନି, ମୋ ପାଇଁ କିଏ ଲଢ଼ିବ, କିଏ ଲଢ଼ିପାରିବ? ଆଉ ଯେଉଁମାନେ ଭାରତବର୍ଷରେ ବଡ଼ ବଡ଼ ଓକିଲ, ତାଙ୍କୁ ଏତେ ଫିସ୍ କେବଳ ଏଇ ଖଣି ମାଲିକମାନେ ଦେଇପାରିବେ, ଯେଉଁମାନେ ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି ସେମାନେ। ଆପଣ ଜାଣିନାହାନ୍ତି,
ସବୁ ଦଳର ଓକିଲମାନେ ମଧ୍ୟ ଆସି ଏଠି ଲଢ଼ିଲେ।
ଦିଲ୍ଲୀର ସବୁ ବଡ଼ ଓକିଲ ଆପଣ ସୁପ୍ରିମକୋର୍ଟ ଦେଖିବେ, ସେମାନେ କୌଣସି ନା କୌଣସି ଖଣି କମ୍ପାନୀର ଓକିଲ ହେଇଛନ୍ତି।
ଠିକ୍ ଅଛି, ଆମେ ଆସିବା ଆଉ ଗୋଟେ କଥାକୁ। ରବି ଦାସ ନିଜ ଜୀବନ କାଳ ଭିତରେ ଏତେ ଆନ୍ଦୋଳନ କରିଛନ୍ତି, ଏତେ କେସ୍ ଲଢ଼ିଛନ୍ତି ଲୋକଙ୍କ ସମସ୍ୟାକୁ ନେଇକି, ଓଡ଼ିଶାବାସୀଙ୍କ ସମସ୍ୟାକୁ ନେଇକରି, ଛବିରାଣୀ କେସ୍ ହଉ, ଅଞ୍ଜନା କେସ୍ ହଉ, ବେବିନା କେସ୍ ହଉ, ଚିଟଫଣ୍ଡ କେସ୍ ହଉ, ଓଡ଼ିଆ ଭାଷା ଆନ୍ଦୋଳନ କଥା ହଉ, ସବୁକିଛିରେ ଆପଣ ନେତୃତ୍ୱ ନେଇଛନ୍ତି। କିନ୍ତୁ ସବୁକିଛି ଅଧୁରା ରହିଯାଇଛି। ସେଥିରେ ଆପଣଙ୍କର ରାଜନୈତିକ ଦଳମାନଙ୍କର ସହଯୋଗ ନ ହଉ, ଯେଉଁ ଆମର ଜୁଡ଼ିସିଆରୀ ସିଷ୍ଟମର ତାର ସହଯୋଗ ନ ହଉ, ରାଜନୈତିକ ଦଳର ସହଯୋଗ ନ ହଉ, ତେଣୁ ଆପଣଙ୍କର ଜୀବନ କାଳ ଭିତରେ ଆପଣ ଅନ୍ତତଃ ଭାବିବେ ଯେ ମୁଁ ଆନ୍ଦୋଳନ ଆରମ୍ଭ କରିଥିଲି କିନ୍ତୁ ଶେଷ ହୋଇପାରିଲା ନାହିଁ ବା ଓଡ଼ିଶାବାସୀ ନ୍ୟାୟ ପାଇପାରିଲେନି।
ଯେମିତି ଆପଣ କହିଲେ ଖଣି କଥା, ମୁଁ କହିଲି ଏଇଟା ଅଲ୍ଟିମେଟଲି ତଥାପି ରାଜ୍ୟ ସେଥିରେ ରାଜ୍ୟ କିଛି ପାଇଲା।
ଛବିରାଣୀ କଥା, ଚିଟଫଣ୍ଡ କଥା,
ମୁଁ ତ ପ୍ରଥମେ କେସ୍ କଲି, ସାଙ୍ଗେ ସାଙ୍ଗେ ରାଜ୍ୟ ମଧ୍ୟ କିଛି ପାଇଲା। NPV ବୋଲି, ନେଟ୍ ପ୍ରଡକ୍ଟିଭ ଭ୍ୟାଲ୍ୟୁ ବୋଲି ଗୋଟେ ଜିନିଷ ଅଛି, ରାଜ୍ୟ ସରକାର ଜାଣିନଥିଲେ। କହିଲା ପରେ ଇମିଡ଼ିଏଟଲି 3000 କୋଟି ଟଙ୍କା ରାଜ୍ୟ ସରକାର ସବୁ ମାଇନ୍ସ ମାନଙ୍କୁ ପାଇଲେ। କିନ୍ତୁ କଥା ହେଉଛି ପୁରା ସେ ଲୋପ ହେଇପାରୁନି। କଥା ହେଉଛି ଆମେ ଯେମିତି କହିଲି, ଜୁଡ଼ିସିଆରୀ ସିଷ୍ଟମ୍ ଆମ ହାତରେ ବି ନୁହେଁ, ଆମେ ଯେ ଚାହିଁଲେ ଦଣ୍ଡ ଦେଇଦେବା ତା ନୁହେଁ। ଏବଂ ବିଭିନ୍ନ ସମୟରେ ଯେଉଁମାନେ ଗୋଟାଏ କଥା ବିରୋଧୀ ଦଳ ଦେବା ବେଳେ ଯାହା ସେ କହୁଛନ୍ତି, ସରକାର ସେଇ କଥା କହୁନାହାନ୍ତି। ଯେମିତି ଆପଣ ଜାଣିଛନ୍ତି ଚିଟ୍ଫଣ୍ଡରେ ଯାହା ଆନ୍ଦୋଳନରେ ଯେଉଁ କଥା ଇଭିନ୍ ବିଜେପି ମଧ୍ୟ ଓଡ଼ିଶାରେ କହୁଥିଲା, ସେମାନେ କ୍ଷମତାରେ ଯେ ଗଲେ, CBI ତାଙ୍କ ହାତରେ ହେଇଗଲା, ସେ ମଧ୍ୟ କିଛି କଲେନି। ଏବଂ କିନ୍ତୁ ଆମର ଏଇ ଆନ୍ଦୋଳନକାରୀମାନେ କ'ଣ କରିପାରିବେ, କେତେ ବାଟ ଯାଇପାରିବେ? ମାନେ ଆନ୍ଦୋଳନକାରୀମାନେ ଏଇ ଆନ୍ଦୋଳନକୁ ଚଳେଇ ରଖିବା ଏବଂ ସେଟା ଅଲ୍ଟିମେଟଲି ଗୋଟେ ଜଜମେଣ୍ଟ ଉପରେ ନିର୍ଭର କରୁଛି, ଗଣ ଆନ୍ଦୋଳନ ଉପରେ ନିର୍ଭର କରୁଛି। ଏବଂ ସବୁବେଳେ କହିଲେ ଆମେ କରିଦେବା, ଦେଉଛୁ, କମିଶନ ବସିଲେ, ବର୍ତ୍ତମାନ କମିଶନ କେତେ ଏଇ ଲୋକମାନେ ଏତେ ଦିନ ପରେ ସଷ୍ଟେନ୍ କରିପାରୁନାହାନ୍ତି ଆନ୍ଦୋଳନକୁ। ଆମେ ବହୁତ ପ୍ରକାର ଆନ୍ଦୋଳନ ହେଇଛି, କିଛି ନ ହେଇଛି, ଯେମିତି ବିଭିନ୍ନ ଆନ୍ଦୋଳନ, ସେ ମନ୍ତ୍ରୀ ଗଲା, ଇଏ ଗଲା, ଗୋଟେ ପରିବର୍ତ୍ତନ। କିନ୍ତୁ କେତେବେଳେ ଏଇଟା ସଫଳ ହେବ, କେତେବେଳେ? ମୁଁ ଯେଉଁଟା କହିଲି ମୂଳ କଥାକୁ ଆପଣ ଆସୁନାହାନ୍ତି। ମୂଳ କଥାଟା ହେଉଛି ଆପଣ ସେତିକିବେଳେ ସଫଳ ହେବ ଯେତେବେଳେ ବିକଳ୍ପ ଲୋକମାନଙ୍କ ରାଜନୈତିକ ବିକଳ୍ପଟା ଲୋକମାନଙ୍କ ଆଗରେ ଥିବ। ଯେତେବେଳେ ରାଜନୈତିକ ବିକଳ୍ପ ଲୋକଙ୍କ ଆଗରେ ନ ରହିବ, ସେତେବେଳେ ଅସୁବିଧା ହେଇଗଲା।
ଆପଣ କହିଲେ ବିକଳ୍ପ ରାଜନୀତି କଥା। ଏଠି ଓଡ଼ିଶାରେ ବିଜେପି ବିଜେଡ଼ି ଏକାଠି ଥିଲେ, 9 ମସିହାରେ ଅଲଗା ହେଲେ, ବିଜେପି ସେକେଣ୍ଡ ବିରୋଧୀ ଦଳ ଭାବରେ ଏଠି ଉଭା ହେଲା ଏବଂ ବହୁତ କଥା ଉଜାଗର କଲା ଏବଂ କଂଗ୍ରେସ ପଛକୁ ପଛକୁ ଗଲା ବା କଂଗ୍ରେସକୁ ଭାଙ୍ଗି ଦିଆଗଲା ବହୁତ ସଂଖ୍ୟାରେ। କିନ୍ତୁ ଏବେ ଚଳିତ ନିର୍ବାଚନ ପରେ ପୁଣି ଥରେ ବିଜେପି ବିଜେଡ଼ି ଏକାଠି ହେବାର ଦେଖାଯାଉଛି ଏବଂ ସବୁ କଥାରେ ବିଜେଡ଼ି ହଁ ଭରୁଛି ଏବଂ ବିଜେପି ମଧ୍ୟ ତାକୁ ସମର୍ଥନ କରୁଛି। ତେଣୁ ଆପଣ ଆକୁ କେମିତି ଦେଖିବେ? ଏଠି ବିରୋଧୀ ଦଳ ଉଠିବ କେମିତି? ଏବେ ଏଠି ତ କେବଳ ନବୀନ, ତେଣୁ ଏଠି ନବୀନଙ୍କୁ ବୋଧହୁଏ ତାଙ୍କର ଖରାପ ମାନେ ଚିନ୍ତା କରୁଛନ୍ତି କିଛି ଲୋକ, ତାଙ୍କ ଅନ୍ତେ ବୋଧେ ଆମେ ଆସିପାରିବୁ।
ଭାରତବର୍ଷ ରାଜନୀତିଟା ଧୀରେ ଧୀରେ ଏଇଟା କର୍ପୋରେଟ୍ ଲିଙ୍କ ହେଇଯାଇଛି। କର୍ପୋରେଟ୍ ଲିଙ୍କ ହେଇଯିବା ଫଳରେ କମ୍ପାନୀମାନେ ଯାହା ହେଉଛନ୍ତି, ଯେଉଁଟା ମୁଁ କହିଲି ମାଇନିଂ କମ୍ପାନୀ କଥା କହିଲି, ସବୁ ସେଇ ଲିଙ୍କ ସ୍ୱାର୍ଥରେ ସେମାନେ ଚାଲୁଛନ୍ତି, ସେଇ ଲିଙ୍କ ସ୍ୱାର୍ଥରେ ଓଡ଼ିଶାରେ ଚାଲୁଛି। ଯିଏ ଚାଲୁଛି ସେଇ ଲିଙ୍କ ଯଦି ନ ପଡ଼ୁଛନ୍ତି, ସେମାନେ ଆଡ଼େଇ ଯାଉଛନ୍ତି। ବର୍ତ୍ତମାନ ଶୁଣୁଛନ୍ତି, ଆପଣ ଶୁଣୁଛନ୍ତି କେବେ? ବର୍ତ୍ତମାନ କୁହାହେଉଛି MLA ଖରିଦି ପାଇଁ 20 କୋଟି 15 କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଆକୁ ନେଇକି ରାଜ୍ୟରେ ଯେଉଁ ଧରଣର ଦେଶରେ ହେବା କଥା ବି ହେଇପାରୁନି। ମୁଁ ସେଇ ହିସାବରେ କହିଛି, ଯାହା ହେଲେ ମଧ୍ୟ ସବୁବେଳେ ଯଦି ବିକଳ୍ପ ରାଜନୀତି ଲୋକଙ୍କ ଆଗରେ ନ ରହିବ ଗଣତନ୍ତ୍ରରେ, ତାହା ଲୋକମାନଙ୍କ ପାଇଁ ଅସୁବିଧା। ବର୍ତ୍ତମାନ ଭାରତବର୍ଷରେ ସେଇଟା ଅସୁବିଧା, ଓଡ଼ିଶାରେ ମଧ୍ୟ ସେଇଟା ଅସୁବିଧା।
ଠିକ୍ କଥା। ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ରବି ଦାସ ଭଳି ଅନେକ ଆନ୍ଦୋଳନକାରୀ ଆଉ ଓଡ଼ିଶାରେ କିଛି ଦିନ ପରେ ବା କିଛି ବର୍ଷ ପରେ ରହିବେ ନାହିଁ। ଏବଂ ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ସଂକୁଚିତ ହୋଇଯାଉଛନ୍ତି ନିଜ ସ୍ୱାର୍ଥ ପାଇଁ ବା ଏକାଠି ହେଇଯାଉଛନ୍ତି ବେଳେବେଳେ, ଏବଂ ଓଡ଼ିଶାର ସ୍ୱାର୍ଥକୁ ଦେଖୁନାହାନ୍ତି, ଦଳୀୟ ସ୍ୱାର୍ଥ ଦେଖୁନାହାନ୍ତି ବା ଦେଶ ସ୍ୱାର୍ଥ ଦେଖୁନାହାନ୍ତି, କେବଳ ନିଜ ସ୍ୱାର୍ଥ ଦେଖୁଛନ୍ତି। ଏବଂ ଆନ୍ଦୋଳନକାରୀ ବା ଯେଉଁ ଆପଣ ଦେଖିଥିବେ, ଯେଉଁ ଆମର PM ଛକରେ ବସନ୍ତି ଆନ୍ଦୋଳନକାରୀ, ସେମାନେ ଗତଥର ବିଧାନସଭାରେ ବସିଲା ନାହିଁ। ଏବଂ ବିଭିନ୍ନ ସମୟରେ ଆନ୍ଦୋଳନକାରୀଙ୍କୁ ବିଭିନ୍ନ ସମୟରେ କେଉଁଠି ଚାପି ଦିଆହେଉଛି, କେଉଁଠି ଲୋଭ ଦେଖାଇ ଦିଆହେଉଛି, କେଉଁଠି କ'ଣ କରିଦିଆହେଉଛି, ବିଧାନ ପରିଷଦ ଲୋଭ ଦେଖାଇ ଦିଆହେଉଛି। ତେଣୁ ଆନ୍ଦୋଳନକାରୀମାନେ ଆଗକୁ ଆଉ ବାହାରିବେନି। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇକରି କିଏ ଲଢ଼ିବ ନା ସେଇ ଓଡ଼ିଶାବାସୀ ଅଳ୍ପକେ ସନ୍ତୁଷ୍ଟ ହେଇକି, ଆପଣ ଯେଉଁ କଥା କହୁଛନ୍ତି, ପଖାଳ ପିଆଜରେ ଲଙ୍କାରେ ସନ୍ତୁଷ୍ଟ ହେଇକି ରହିବେ ଏବଂ ଆମର ଯେଉଁ ନେତାମାନେ ଆସିବେ ବଡ଼ ଗାଡ଼ିରୁ ଆରମ୍ଭ କରି ବଡ଼ କୋଠା, ବଡ଼ ଜାଗା ନେବେ, ବଡ଼ ବଡ଼ ଅଟ୍ଟାଳିକାମାନେ ତିଆରି କରିବେ, ଓଡ଼ିଶାବାସୀ ସେମିତି ଗରିବ ହେଇକି ରହିଥିବେ?
ନାଇଁ, ହେଇପାରିବ, ବଦଳି ପାରିବ। ମୁଁ କହିଲି ଏଗେନ୍, ଗୋଟେ ସେବା ଆଉ ତ୍ୟାଗ ମନୋବୃତ୍ତି ଥିବା ଯେଉଁ ସଂଗ୍ରାମୀ ଯଦି କିଛି ଏକଜୁଟ ହେବେ ଏବଂ ହେଇପାରିବ, ଯିଏ କରିପାରିବ, ଯେଉଁ ଦଳ କରିପାରିବ, ସେଇ ମନୋଭାବ ନ ରହିଲେ ହେଇପାରିବନି। ଆମେ ସମସ୍ତେ ନିର୍ଭର କରୁଛୁ କିଏ ପଇସା ଦେବ। ଆମେ ଅନେକ ଦଳରେ, ଅନେକ ସଂଗଠନରେ ଯେଉଁମାନେ ବିକଳ୍ପ କଥା ଚିନ୍ତା କରୁଛୁ, କିଏ କେଉଁ ଲୋକ ପଇସା ଦେବ, କିନ୍ତୁ ସେବା ତ୍ୟାଗ ପାଇଁ, ସେବା ତ୍ୟାଗ କରିବାକୁ ଆମେ ପ୍ରସ୍ତୁତ ନୁହେଁ। କିଏ ପଇସା ଦେବ ଆମେ ଚିନ୍ତା କରୁଛୁ, ସେଥିରେ କୌଣସି ବିକଳ୍ପ ସୃଷ୍ଟି। ଆଉ ଏଇ ଯିଏ ଭାବିବ, ଯିଏ ପଇସା ଦେବ ଭାବୁଛନ୍ତି, ବର୍ତ୍ତମାନ ଭାରତବର୍ଷ ରାଜନୀତି ଯିଏ କ୍ଷମତାରେ ଅଛନ୍ତି, ବିଶେଷ ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ବା ଓଡ଼ିଶାରେ ନବୀନ ପଟ୍ଟନାୟକ, ଆଙ୍କୁ କ୍ଷମତାରେ ପଇସା ବଳରେ ଆପଣ ହଟେଇ ଦେଇପାରିବେ? ଆଙ୍କୁ ବିକଳ୍ପ ରାଜନୀତି ବଳରେ ଆପଣ ହଟେଇବେ। ଆଉ ବିକଳ୍ପ ରାଜନୀତି ପାଇଁ ଦରକାର ତ୍ୟାଗ ଆଉ ସେବା, ନିଷ୍ଠା, ଯେଉଁଟା ମୁଁ କମ୍ କମ୍ ଲୋକଙ୍କ ପାଖରେ ଦେଖୁଛି।
ଆମେ ଥିଲେ ଆଜି ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ଜଣେ ଅଗ୍ରଣୀ ଆନ୍ଦୋଳନକାରୀ ଏବଂ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାମିଲ ଶ୍ରୀଯୁକ୍ତ ରବି ଦାସଙ୍କ ଗହଣରେ। ତାଙ୍କ ମନର କଥା କହିଲେ, ତାଙ୍କ ଆନ୍ଦୋଳନର କଥା କହିଲେ ଏବଂ ଓଡ଼ିଶାର ଭବିଷ୍ୟତ କଥା ମଧ୍ୟ କହିଲେ। ତେବେ ଆମେ ସମସ୍ତେ ଲକ୍ଷ୍ୟ କରିବା ଯେ ଓଡ଼ିଶା ସେ ଯେଉଁ ଗରିବ ରାଜ୍ୟ ଭାବେ ପରିଗଣିତ ହୋଇଛି ସମଗ୍ର ବିଶ୍ୱରେ, ସେ ଯେଉଁ କଳାହାଣ୍ଡିର ଦୁର୍ଦ୍ଦଶା ଥିଲା ଆଜି ମଧ୍ୟ ସେୟା ହେଇକି ରହିଛି। ବିହାର ବୋଧହୁଏ ଆମ ଆଗକୁ ପଳାଇ ଯାଇପାରେ, କିନ୍ତୁ ଆମେ ଏଠି ଯେତେ ନମ୍ବର 1 ହେଲେ ମଧ୍ୟ ଓଡ଼ିଶା ସବୁବେଳେ ପଛରେ ରହିଛି। ତେଣୁ ଆନ୍ଦୋଳନ ହେଉ ବା ଯେଉଁମାନେ ସ୍ୱେଚ୍ଛାସେବୀ ହୁଅନ୍ତୁ ବା ରାଜନୈତିକ ଦଳମାନେ ହୁଅନ୍ତୁ, କେବଳ ନିଜ ସ୍ୱାର୍ଥ ଦେଖୁଛନ୍ତି ଏବଂ ଅର୍ଥ ବଳରେ ଯଦିଓ ଆମେ କାହାକୁ ପାରିବା ନାହିଁ, ତଥାପି ଆଜି ଆମେ ଅପେକ୍ଷା କରିବା ରବି ଦାସଙ୍କ ଭଳି ଆହୁରି ଆନ୍ଦୋଳନକାରୀ କେତେବେଳେ ସୃଷ୍ଟି ହେବେ ଏବଂ ଓଡ଼ିଶାର ସମସ୍ୟାକୁ ନେଇକରି ଆଗକୁ ଯିବେ, ଓଡ଼ିଶାବାସୀଙ୍କର ସମସ୍ୟା ଦୂର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣମାନଙ୍କୁ।